ପୁଣି ସାମ୍ନାକୁ ଆସିଲା ଦାରିଦ୍ର୍ୟତାର ନଗ୍ନ ଚିତ୍ର। ଏଠି ଓଳିଏ ଖାଇଲେ ଓଳିଏ ଉପାସ। ଆଜି ବି କେତେକ ଜାଗାରେ ଲୋକେ ଭୋକ ଉପାସରେ ବଞ୍ଚୁଛନ୍ତି। ଥରେ ଦେଖନ୍ତୁ ଏହି ଭିଡିଓକୁ, କେମିତି ଭୋକକୁ ମେଣ୍ଟାଉଛନ୍ତି ଏହି କୁନି ପିଲା। ହାତରେ ଅଛି କିଛି ଖାଦ୍ୟ, ଯାହାକୁ ମିଶି ଦୁଇ ଜଣ ବାଣ୍ଟି ବାଣ୍ଟି ଖାଉଛନ୍ତି। ଏମାନଙ୍କ ପାଇଁ ଏ ଖାଇବା ବେଶ୍ ମହତ୍ତ୍ୱ ରଖେ, କାରଣ କେତେବେଳେ ଏମାନଙ୍କୁ ଖାଇବାକୁ ମିଳୁଛି ତ ଆଉ କେତେବେଳେ ଭୋକରେ ଜୀବନ ବିତାଇବାକୁ ପଡୁଛି। ରାଜ୍ୟରେ କେହି ଭୋକିଲା ରହିବେ ନାହିଁ ବୋଲି ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ଏବେ ବି ଏଭଳି ଲୋକ ଅଛନ୍ତି ଯେ ଖାଇବା ବିନା ବଞ୍ଚୁଛନ୍ତି। ଏହି ପିଲା ଦୁହିଁଙ୍କୁ ଦେଖିଲା ପରେ ଲାଗୁଛି ଏବେ ବି ଓଡ଼ିଶା ଦାରିଦ୍ର୍ୟତା ଭିତରେ ରହିଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡା ଜିଲ୍ଲା କଣ୍ଟପଡ଼ା ବଜାର ହାଟ ନିକଟରେ। ଭୋକ ବିକଳରେ ଏହି ଭାଇ ଭଉଣୀ ଦୁଇ ଜଣ ଗୋଟେଇ ଖାଉଛନ୍ତି ଖାଦ୍ୟକୁ। କ'ଣ ଇଏ ହେଉଛି ରାଜ୍ୟ ସରକାରଙ୍କ ଗରିବ ହଟାଓ ଯୋଜନା? ସମସ୍ତଙ୍କ ପାଖକୁ କେମିତି ଖାଦ୍ୟ ଯୋଗାଯାଇପାରିବ ଏନେଇ ଯୋଜନା କରାଯାଇଛି। ଯୋଜନା ହେଉଛି ସତ, କିନ୍ତୁ ଯୋଜନା ବାଟବଣା କାହିଁକି? ରାଜ୍ୟରେ ପୁଳା ପୁଳା ଯୋଜନା ସବୁ ଯାଉଛି କୁଆଡ଼େ? ଏ ସମାଜରେ ଯିଏ ବଡ଼ ଲୋକେ ତାଙ୍କୁ ହିଁ ମିଳୁଛି ସବୁ ପ୍ରକାରର ଯୋଜନା। ଗରିବ ପାଇଁ ସବୁ ଯୋଜନା କ'ଣ ବନ୍ଦ? ରାଜ୍ୟ ଓ କେନ୍ଦ୍ର ସରକାର ଦେଖିବା ଦରକାର, କନ୍ଧମାଳରୁ କେନ୍ଦ୍ରାପଡ଼ା ସବୁଠି ରହିଛି ଦାରିଦ୍ର୍ୟତା। ଆଜି ବି ଭୋକ ବିକଳରେ ଉଚ୍ଛିଷ୍ଟ ଖାଉଛି ମଣିଷ। ଇଏ ହେଉଛି ଆଳି ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀର ଏ ଦୃଶ୍ୟରୁ ଅନୁମାନ କରିପାରୁଥିବେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ କେତେ ଅନ୍ତର୍ଭୁକ୍ତ ସାଧାରଣ ଗରିବ ପରିବାର। ଭୋକର ଭୂଗୋଳ, ଆଉ କେତେ ଯୋଜନା ହେଲେ ଏ ଗରିବ ହଟିବ ଓ ଲୋକମାନେ ଦିଗୁଣ୍ଡା ଖାଇପାରିବେ? ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।